ଦୀପାବଳି ପାଇଁ କିଛି ସ୍ପେଶାଲ ଅଫର୍ ରହିବ?
ଟ୍ୟାଙ୍କ ଫୁଲ୍ ତେଲ।
ଟାଙ୍କି ଫୁଲ୍ ତେଲ ସବୁ ଗାଡ଼ିରେ?
ସବୁ ଗାଡ଼ି।
କୋଉ ଇୟର୍ ଅଛି ଏଇଟା?
ଏଇଟା 2023 ଡିସେମ୍ବର ଗାଡ଼ି ମାଥିବ।
2020 ମଡ଼େଲ୍ ଅଛି?
2020 ମଡ଼େଲ।
2020 ମଡ଼େଲ୍ ଡିଜେଲ ଦେଖିବା ପାଇଁ ବହୁତ ମାର୍କେଟରେ ରେୟାର।
ବହୁତ ବହୁତ ରେୟାର। 2022 ମଡ଼େଲ ରହିବ।
2022ର।
ZX model ରହିବ।
ଏଇଟା ବି କୋଉ
ଏଇଟା 2023 ମସିହାର ଗାଡ଼ି ରହିବ। S10 model ରହିବ, 2017 ରହିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ଗାଡ଼ି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆସି ପହଞ୍ଚିଯାଇଛି ଆଜି ଶିବାଂଶୀ ମୋଟରର ଦିୱାଲି ଷ୍ଟକ୍ ସାଙ୍ଗରେ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ରହିବ। ଯେଉଁ ସେଗମେଣ୍ଟ ଖୋଜିବେ ଆପଣଙ୍କୁ ମିଳିବ। 7 ସିଟର ଗାଡ଼ି ଅଛି, ହ୍ୟାଚବ୍ୟାକ୍ରେ ଆପଣଙ୍କୁ ମିଳିବ, SUV ଗାଡ଼ି ବି ଆପଣଙ୍କୁ ମିଳିବ, ବୋଲେରୋ, ସ୍କର୍ପିଓ, XUV, Ertiga, ଥାର୍ ସବୁ ଆପଣଙ୍କ ଅଫରୋଡ଼ର ଗାଡ଼ି ବି ଆପଣମାନଙ୍କ ପାଇଁ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ଗୋଟାଏ ଭିଡ଼ିଓରେ ଆଜି ପାଇବେ। ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ଗୋଟେ ଆପଣ ଶିବାଂଶୀ ମୋଟର୍ସରୁ ଫାଇନାନ୍ସ କରିକି ନେଇ ଯାଇପାରିବେ, ସେଇଟା ବି ବୁଝିବା। ଆମ ସାଙ୍ଗରେ ଭାଇ ରହିବେ, ଆପଣ ସବୁ ଡିଟେଲ୍ସ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆମର ଦଶହରା ଭାଇ କେମିତି କ'ଣ ଗଲା?
ଦଶହରା ତ ଏ ବର୍ଷ ମାର୍କେଟ ଟିକେ ଡାଉନ୍ ରହିଲା। ମାର୍କେଟ ଡାଉନ୍ ଅଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଡାଉନ୍ ଅଛି।
ଏ ବର୍ଷ ଆହୁରି ଡାଉନ୍ ରହିଲା।
ଆଜ୍ଞା, ଆଉ ଆମର ଦୀପାବଳିରେ ଭାଇ କ'ଣ ଲକ୍ଷ୍ୟ ଅଛି?
ଦୀପାବଳିରେ ଆଗକୁ ଭଲ ହେବ ବୋଲି ଚିନ୍ତା ଚାଲିଛି।
ଆଶା ଅଛି ଭଲ ହବ ନାଇଁ?
ଆଶା ଅଛି ବହୁତ ଭଲ ହେବ।
ଆଜ୍ଞା, ଆଉ ଆମର ବାଟ କ'ଣ ଭାଇ କେମିତି ରହୁଛି ଶିବାଂଶୀ ମୋଟର୍ସ?
ଶିବାଂଶୀ ମୋଟର ଆପଣ ହାଇଟେକ୍ ମେଡ଼ିକାଲରୁ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ, ମିନିମମ୍ 4 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ରହିବ, ଲେଫ୍ଟ ସାଇଡ଼୍ ରହିବ ଶିବାଂଶୀ ମୋଟର। କେଶୁରା ଛକ କ୍ରସ୍ କଲା ପରେ 1 କିଲୋମିଟର ଆପଣଙ୍କୁ ଲେଫ୍ଟ ସାଇଡ଼୍ ରହିବ ଶିବାଂଶୀ ମୋଟର। ସାଇଡ଼୍ରେ ରହିବ ICICI bank.
ଆଜ୍ଞା, ପୁରା ହଟ୍ ଲୋକେସନ୍।
ପୁରା ହଟ୍ ଲୋକେସନ୍।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ଆପଣ ଇନକ୍ୱାରି ଡିଟେଲ୍ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ନଙ୍ଘା ନଙ୍ଘା ଷ୍ଟକ୍ ଅଛି ଆଜି ଆପଣମାନଙ୍କ ପାଇଁ। ଫାଷ୍ଟ ଦେଖିବା ଗୋଟେ ହ୍ୱାଇଟ୍ କଲର୍ରେ ଫାଷ୍ଟ ଜେନେରେସନ୍ର ସ୍କର୍ପିଓ ଦେଖିପାରୁଥିବେ ଆପଣଙ୍କର। ଏଇଟା ଭାଇ କ'ଣ VLX ନା କ'ଣ ରହିବ?
VLX ରହିବ ଆପଣଙ୍କୁ ରହିବ, 2014 ମଡ଼େଲ ରହିବ ଗାଡ଼ି।
14ର VLX ନାଇଁ?
14ର।
କୋଉ ଆମର 14ର ଅଛି?
14ର ରହିବ, 4 ଲକ୍ଷ ପ୍ରାଇସିଂ ରହିବ 4 ଲକ୍ଷ 90।
ଚାଲିଛି ଭାଇ?
ଗାଡ଼ିର ରନିଂ ଅଛି 79,000।
7 ସିଟର ରହିବ ଏଇଟା ଭାଇ ନା?
7 ସିଟର ରହିବ।
7।
7 ସିଟର ରହିବ ଗାଡ଼ି। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି।
ସିଙ୍ଗିଲ୍ ଓନର ଅଛି?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। 4,90,000।
4 ଲକ୍ଷ 90।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ, ଅନ୍ ଟେବୁଲ୍ ବସିଲେ ନେଗୋସିଏବଲ୍।
ଫାଇନାନ୍ସ ବି ତ ହେବ, 14?
ଫାଇନାନ୍ସ ବି ହେଇଯିବ।
2 ବର୍ଷ ଭଳିଆ?
2 ବର୍ଷ ଫାଇନାନ୍ସ ହେବ।
ଡାଉନ୍ ପେମେଣ୍ଟ କେତେ ଦେବାକୁ?
ଡାଉନ୍ ପେମେଣ୍ଟ ଗାଡ଼ି ଉପରେ ଆପଣ ମିନିମମ୍ 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ ସ୍କର୍ପିଓ VLX, ଯେଉଁଟା ଆପଣଙ୍କର 14ର ଗାଡ଼ି ରହିଯାଉଛି, ସେକେଣ୍ଡ ଓନର ରହିବ, 5.90 ଅଛି ନାଇଁ?
4.90।
4.90 ଅଛି ଆସ୍କିଂ, ନେଗୋସିଏସନ୍ ହେବ, ଫିଜିକାଲି ଆସିବାକୁ ପଡ଼ିବ। ଫିଜିକାଲି ଆସିକି ଗୋଟେ ଥର ଗାଡ଼ିକି ଚଲାନ୍ତୁ। ନେକ୍ସଟ ଦେଖିବା, ଯଦି ଦରକାର ନୂଆ ସେପ୍ରେ ଆପଣମାନଙ୍କ ପାଇଁ ସ୍କର୍ପିଓ, ପୁଣି ଆଡ଼ଭେଞ୍ଚର ମଡ଼େଲ ଅଛି, S11, S10?
S10 model ରହିବ, 2017 ରହିବ।
17 S10।
S10 ଗାଡ଼ି 72,000 ରନିଂ ଅଛି। ଗାଡ଼ି ଆଡ଼ଭେଞ୍ଚର ମଡ଼େଲରେ ରହିବ, ଫାଷ୍ଟ ଓନରରେ ବି ଗାଡ଼ି ରହିବ ଆପଣଙ୍କୁ।
ସିଙ୍ଗିଲ୍ ଓନର ଅଛି?
Single owner.
ଆଉ ଆମର ଚାଲିଛି କ'ଣ କେତେ?
ଗାଡ଼ି ଚାଲିଛି 72,000।
72।
72,000 ଚାଲିଛି।
ପ୍ରାଇସ୍ କେତେ ଆସିବ?
ଗାଡ଼ି ପ୍ରାଇସିଂ ଆସିଯିବ ଆପଣଙ୍କୁ 10 ଲକ୍ଷ 10 ହଜାର।
10 10 ଅଛି?
10 ଲକ୍ଷ 10 ହଜାର।
10 ଲକ୍ଷ 10 ହଜାର ଅଛି ଆସ୍କିଂ ନାଇଁ?
ଆସିଲେ।
କଟିବ ଆସିଲେ?
ଆସିଲେ କଟିବ।
ଚଲେଇଲା ପରେ ଯାହା ହବ ରେଟ୍ ଆଉ ନାଇଁ?
ଆଜ୍ଞା।
S10 ପୁରା ଟପ୍ ଅଫ୍ the line ଅଛି, ଆଡ଼ଭେଞ୍ଚର ମଡ଼େଲ ଦେଖିପାରୁଥିବେ।
ଆଡ଼ଭେଞ୍ଚର ବହୁତ, ଆଡ଼ଭେଞ୍ଚର ମଡ଼େଲଟା ବହୁତ ରେୟାର ଆସେ।
ଆଜ୍ଞା, ଲୁକ୍ସଟା ଟିକେ ବଢ଼ିଆ।
ଲୁକ୍ ବହୁତ ବଢ଼ିଆ।
ଏଇଟା ଟୁ ହ୍ୱିଲ୍ ଡ୍ରାଇଭ୍ ରହିବ?
Two wheel.
Two wheel drive ଅଛି ସ୍କର୍ପିଓ ଆପଣମାନଙ୍କ ପାଇଁ। ଆସି ଦେଖନ୍ତୁ ଆଡ଼ଭେଞ୍ଚର ମଡ଼େଲ ଗାଡ଼ି, ଆସି ଗୋଟେ ଥର ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଫାଷ୍ଟ ଓନର ରହିବ ଭାଇ?
ଫାଷ୍ଟ ଓନରରେ ଗାଡ଼ି ରହିବ।
ଚାଲିଥିଲା କେତେ ଭାଇ ଗାଡ଼ିଟା?
ଗାଡ଼ିଟା 72,000 ଚାଲିଛି।
72,000 ଚାଲିଛି। ଏ ଆଲୟ ହ୍ୱିଲ୍ଟା ଆମର ଥାର୍ ଆଲୟ ହ୍ୱିଲ୍ ଭଳିଆ ଦେଖିବ।
ଥାର୍ ଆଲୟ, ପୁରା ଥାର୍ ଆଲୟ ତ।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଦମଦାର ଗାଡ଼ି ରହିଯାଉଛି ସନରୁଫ ସାଙ୍ଗରେ, XUV 500 ରହିବ, W10 ରହିବ।
W10 model ରହିବ।
16 ନା 17 କ'ଣ?
2017 ମଡ଼େଲ ରହିବ।
17 ମଡ଼େଲ ଅଛି।
2017 ମଡ଼େଲ। ଗାଡ଼ି ଆପଣଙ୍କୁ ରନିଂ ଅଛି 75,000 ରନିଂ।
72,000 ଚାଲିଛି।
72,000।
ରେଟ୍ ବି କେତେ ଦେବେ?
ଏଇଟା ଅଛି, ପ୍ରାଇସ୍ ଅଛି 9 ଲକ୍ଷ 50 ହଜାର।
9.50 ଅଛି।
9.50।
ଫାଇନାନ୍ସ ନେଗୋସିଏସନ୍ ହେବ?
ଫାଇନାନ୍ସ ୱିଥ୍ ନେଗୋସିଏସନ୍ ସବୁ କିଛି ହେଇପାରିବ।
ଏକ୍ସଚେଞ୍ଜ ବି ହେବ?
ଏକ୍ସଚେଞ୍ଜ ବି ହେଇପାରିବ।
ଆଜ୍ଞା, ଛୋଟ ହ୍ୟାଚବ୍ୟାକ୍ ଯଦି ଅଛି, ଗୋଟେ ଏକ୍ସଚେଞ୍ଜ କରିକି ଏସ୍ୟୁଭି ଚଢ଼ିବା ପାଇଁ ଇଚ୍ଛା ହେଇପାରିବ ନାଇଁ?
ଏକ୍ସୟୁଭି ଚଢ଼ିବା ପାଇଁ ଚାହିଁଲେ ନେଇପାରିବେ। ନେଇପାରିବେ।
ଆଜ୍ଞା, ଆଉ ଆସନ୍ତୁ, ଭଲ ରେଟ୍ କରିକି ନେଇପାରିବେ। W10 ସେତେବେଳେ ଟପ୍ ଅଫ୍ the line ରହିବ, ପୁଣି ସନରୁଫ୍ ସାଙ୍ଗରେ ଗାଡ଼ି ଅଛି, ସନରୁଫ୍ର ମଜା ନେଇପାରିବେ। ଆଉ ଗୋଟେ ଏସ୍ୟୁଭି, ପ୍ରପର୍ ଏସ୍ୟୁଭିର ଫିଲ୍ ଆପଣ ଏ ଗାଡ଼ିକି ନେଇକି ୟୁଜ୍ କଲେ ଆପଣ ଫିଚର୍ ବି ଫୁଲି ଲୋଡେଡ଼ ଫିଚର୍ ପ୍ୟାକ୍ ବାଲା ଗାଡ଼ି ରହିବ। ଆଉ ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ସେଫ୍ଟି ବାଲା ଯଦି ଗାଡ଼ି ଖୋଜୁଛନ୍ତି, 5 ଷ୍ଟାର ରେଟିଂ ଗାଡ଼ି, ହ୍ୟାଚବ୍ୟାକ୍ରେ ମୋଷ୍ଟ ସେଲିଂ ଗାଡ଼ି ରହିବ ଆପଣଙ୍କର ଟାଟାର ପଞ୍ଚ ରହିବ। ଏଇଟା ବି କୋଉ
ଏଇଟା 2023 ମସିହାର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିଯିବ 7,10,000।
7.10 ଅଛି।
7.10। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି, ବିନା ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର।
ନୂଆ ଭାଇ କେତେ ଆସୁଛି?
କମ୍ପାନୀ ଟାୟାର ଅଛି, ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ରନିଂ ଅଛି।
ନୂଆ ଭାଇ ଏ ମଡେଲ କେତେ ଆସୁଛି?
ନୂଆ ଆସିଯାଉଛି ଏ ମଡେଲ 9,32,000 ଆସିଯାଉଛି।
କୋଉ ମଡେଲ ରହିବ ଏଇଟା ଭାଇ?
ଏଇଟା ଆକୁପିସି ମଡେଲ।
ଆଜ୍ଞା, ଆଉ ଆମର ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ।
ମାଇଲେଜ କେତେ, 17 18?
ମାଇଲେଜ 18 ଆସିଯିବ।
18।
18 ଆସିଯିବ।
କେତେ, 7 ଲକ୍ଷ 20?
7 ଲକ୍ଷ 20।
ଆସ୍କିଂ ଅଛି ନାଇଁ?
ଆସ୍କିଂ।
ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ବି ଆରାମସେ ହେଇଯିବ।
ଫାଇନାନ୍ସ ଆରାମସେ।
5 ବର୍ଷ ଭଳିଆ ହେବ ନାଇଁ?
ଆରାମସେ 5 ବର୍ଷ ହେଇଯିବ।
ଆରାମସେ 5 ବର୍ଷ ଭଳିଆ ଫାଇନାନ୍ସ କରିକି ଗାଡ଼ି ଉପରେ ଆପଣ ନେଇକି ଯାଇପାରିବେ। ଟାଟାର ପଞ୍ଚ ଆସିକି ଗୋଟେ ଥର ଦେଖନ୍ତୁ, ଆପଣଙ୍କୁ ପୁରା ଯେଉଁ ଫିଲ୍ଟା ଆସିବ ଗାଡ଼ି ଚଲେଇଲେ। ଆସିକି ଦେଖିବେ, ଛୋଟ ହ୍ୟାଚବ୍ୟାକ୍ର ଗୋଟେ ସେଫ୍ଟି ବାଲା ଗାଡ଼ି ରହିବ। ଆଉ ଡିପି ଭାଇ କେତେ, ଲକ୍ଷେ 20 ଭଳିଆ ଦେଲେ ହେବ?
ଡିପି ହଁ, ଲକ୍ଷେ 20ରୁ ଦେଢ଼ ଭଳିଆ ଦେଲେ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆଉ ଗୋଟେ 7 ସିଟର ଗାଡ଼ି ନା 5 ସିଟର ଏଇଟା ରହିବ?
ଏଇଟା ଇକୋ 7 5 ସିଟର ରହିବ, 2019 ମଡେଲ ରହିବ, 19 ଲାଷ୍ଟର ଗାଡ଼ି ରହିବ।
ଏସି ବାଲା ରହିବ ନା ଭାଇ?
ଏସି ବାଲା ରହିବ, ଇକୋ 5 ସିଟର।
ବେବି ସିଟ୍ ଲାଗିଯାଇଛି ନା?
ଲାଗିଛି, 7 ସିଟର ଲାଗିଛି।
7 ସିଟର ଅଲରେଡ଼ି ହେଇଯାଇଛି।
ହେଇଯାଇଛି।
ଆଉ 19ର ଅଛି।
ୱେଲ୍ ମେଣ୍ଟେନ୍ ରହିବ, 2019 ମସିହାର ରହିବ। ଗାଡ଼ି ରନିଂ ଅଛି 62,000।
ରେଟ୍?
ରେଟ୍ ଅଛି 4,80,000।
4,80,000। 4,80,000 ଅଛି। ଶିବାଂଶୀ ମୋଟର୍ସ ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ।
ଆସନ୍ତୁ। ଫିଜିକାଲି ଆସିଲେ ବହୁତ ଭଲ ପ୍ରାଇସ୍ ନେଗୋସିଏବଲ୍ କରିକି କରେଇଦେବା, ଆସନ୍ତୁ।
ଆପଣ ଡିପି ଭାଇ କେତେ ଲାଗିବ?
ଡିପି ଗାଡ଼ି ଉପରେ ଲକ୍ଷରୁ ଲକ୍ଷେ 20 ଭଳିଆ ହେଲେ ହେଇଯିବ।
ହେଇଯିବ। କେତେ ଦିନ ଫାଇନାନ୍ସ କରିକି ଦେବେ?
ଫାଇନାନ୍ସ 3 ଡେଜ୍।
3 ଡେଜ୍ ଭିତରେ ହେଇଯିବ।
3 ଡେଜ୍ ମିନିମମ୍। ପ୍ରୋଫାଇଲ୍ ଭଲ ଥିଲେ 1 ଡେଜ୍ରେ ବି ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ରେନଲ୍ଟର ଟ୍ରାଇବର ରହିବ, ବ୍ଲୁ କଲର ଗାଡ଼ି ଅଛି। ଇଏ ଭାଇ କୋଉ ଇୟର କ'ଣ ଅଛି?
ଇଏ 2020ରେ ରହିବ, RXL model ରହିବ।
RXL?
RXL model ରହିବ।
22ର?
2020ର।
20ର ଅଛି।
20ର। ପ୍ରାଇସ୍ ରନିଂ ଅଛି 51,000, 7 ସିଟରରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆଉ ଆମର ପ୍ରାଇସ୍ କଥା ଯଦି ଭାଇ କହିବେ?
ପ୍ରାଇସ୍ ଅଛି ଆପଣଙ୍କୁ 5,50,000 ୱିଥ୍ ନେଗୋସିଏବଲ୍।
5,50,000, ନେଗୋସିଏସନ୍।
ନେଗୋସିଏସନ୍।
ଟ୍ରାଇବର 7 ସିଟର RXL ରହିଯାଉଛି, 5,50,000 ଅଛି।
50,000।
ଆସ୍କିଂ ଅଛି, ନେଗୋସିଏସନ୍ ହେବ। ବଜେଟ୍ ଭିତରେ ଯଦି ଗୋଟେ 7 ସିଟର ଦରକାର ଡୁଆଲ୍ ପର୍ପଜ୍ ପାଇଁ କିମ୍ବା କମର୍ସିଆଲ ୟୁଜ୍ କରିବା ପାଇଁ, 1 ଲିଟର ଇଞ୍ଜିନ୍ ଯେହେତୁ ବଢ଼ିଆ ଆପଣଙ୍କର ମାଇଲେଜ୍ ଏଫିସିଏନ୍ସି ରହିବ, ଆପଣଙ୍କୁ ଭଲ ମାଇଲେଜ୍ ଦେଇଦେବ ଆଭରେଜ୍। ଆସିକି ଗୋଟେ ଥର ଦେଖନ୍ତୁ, ଚଲାନ୍ତୁ ଗାଡ଼ିକି। ଆଉ ଆମର ଓଭରଅଲ୍ କାମ ସେମିତି କିଛି ଭାଇ?
ଓଭରଅଲ୍ କିଛି କାମ ନାହିଁ। କଷ୍ଟମର ଟେଷ୍ଟ ଡ୍ରାଇଭ୍ ନେଲା ପରେ ଆମକୁ ଯଦି କହିବେ କିଛି କାମ ଅଛି, ଆମେ ସେଇଟା କାମ କରିକି ଦେବା।
ଅପଡେଟ୍ କରିକି ଦେବେ।
ଅପଡେଟ୍ କରିକି ଦେବା। କଷ୍ଟମର ସାଟିସ୍ଫାକ୍ସନ୍ ହେଲେ ଆମେ ହିଁ ନିଜେ satisfaction।
ଆଜ୍ଞା, ଆଉ ଓନରସିପ୍ କେତେ ଦିନ କରିଦେଉଛନ୍ତି?
ଓନରସିପ୍ ମିନିମମ୍ 7 ଡେଜ୍ ରହୁଛି।
7 ଡେଜ୍, ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ଯଦି ଫିଫ୍ଥ ଜେନେରେସନ୍ ଖୋଜୁଛନ୍ତି ହୋଣ୍ଡା ସିଟି, ସେଇଟା ପୁଣି ସନରୁଫ୍ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ। ଫିଫ୍ଥ ଜେନେରେସନ୍ର ସନରୁଫ୍ ସାଙ୍ଗରେ ଆମର ହୋଣ୍ଡା ସିଟି। ଏଇଟା ଭାଇ କୋଉ ଇୟର?
2022 ମଡେଲ ରହିବ।
2022ର।
ZX model ରହିବ।
ZX, petrol ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଅଛି।
ZX model ରହିବ, ପେଟ୍ରୋଲରେ ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ହୋଣ୍ଡା ସିଟି ପୁରା ଟପ୍ ମଡେଲ ZX, ଆପଣ ମଡେଲ ହିଁ ନାହିଁ। ଆଉ ଆପଣଙ୍କୁ ମାନୁଆଲ।
ମାନୁଆଲ ନା ଅଟୋମେଟିକ୍? ମାନୁଆଲ ଅଛି।
ମାନୁଆଲ ରହିବ। ଆପଣଙ୍କୁ ପ୍ରାଇସ୍ ଆସିଯିବ ଏଇଟା 13,60,000।
13,60,000।
ଆଜ୍ଞା।
13,60,000 ଅଛି। ହ୍ୱାଇଟ୍ କଲର୍ରେ ଯେହେତୁ ଅଛି, ଡୁଆଲ ପର୍ପଜ୍ ପାଇଁ ବେଷ୍ଟ ରହିବ। ଆଉ
ଭଲ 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 ପ୍ରାଇସ୍ କରେଇକି ଦେବି ହେଲା।
ଆଉ ମାନେ ଏଇଟା ଏଇ ଯେଉଁ ରେଟ୍ ରହୁଛି, ଆସ୍କିଂ ଅଛି ନା?
Asking।
ଆସିଲେ ଆଉ ଗୋଟେ ଭଲ ରେଟ୍ ପୁରା ଖୁସି ହେଲା ଭଳିଆ ରେଟ୍।
ଭଲ rate। ଖୁସି ହେଲା ବେଳେ, ବହୁତ ଖୁସି ହେଲା ବେଳେ ରେଟ୍ଟା କରିବି।
ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ରେଟ୍ ହେବ, ଯେଉଁଟା ରେଟ୍ ରହୁଛି ଆସ୍କିଂ ରେଟ୍। ଆଉ ଆମର ତା ଉପରେ ଆପଣ ଯଦି ମୁଡ୍ ଅଛି ନେବା ପାଇଁ, ଭଲ ରେଟ୍ କରିକି ଆପଣ ନେଇପାରିବେ। 13 କେତେ କହିଲେ ଭାଇ?
ଏଟା 13.80 ଅଛି।
13.80 ଆସ୍କିଂ ଅଛି, 22ର ହୋଣ୍ଡା ସିଟି ଫିଫ୍ଥ ଜେନେରେସନ୍। ଆଉ ଆମର ଡାଉନ୍ ପେମେଣ୍ଟ ସେ 3 ଲକ୍ଷ ଭଳିଆ ଦେଲେ ହେବ?
ହଁ, ଦୁଇ ଅଢ଼େଇ ଭଳିଆ ଦେଲେ ହେଇଯିବ।
ହେଇଯିବ।
ତିନି ଭିତରେ।
କେତେ ଦିନ ଭାଇ ଓନରସିପ୍ କରିଦେବେ?
Ownership 7 days.
7 days.
7।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର ଭର୍ନା।
ଭର୍ନା ଇଏ ରହିବ, 2012ର ମଡେଲ ରହିବ। ଗାଡ଼ି ରହିବ, ସେକେଣ୍ଡ ଓନରରେ ଗାଡ଼ି ରହିବ। ଗାଡ଼ି ରନିଂ ଅଛି 92,000 ରନିଂ ଅଛି ଗାଡ଼ିର।
ସେକେଣ୍ଡ ଓନର ଅଛି।
ଗାଡ଼ି ଆପଣଙ୍କୁ ପ୍ରାଇସିଂ ଆସିଯିବ 3,50,000।
3.50 ଅଛି। କୋଉ ଇୟର କହିଲେ ଭାଇ? 12?
2012।
OR number ଅଛି।
OR।
Finance ତ ହେବନି, କ୍ୟାସ୍ ହେଇଯିବ ଆଉ।
ହଁ, କ୍ୟାସ୍।
ଭଲ ନେଗୋସିଏସନ୍ ହେବ?
ଭଲ ନେଗୋସିଏସନ୍।
ଆଜ୍ଞା, 3.50 ଅଛି ଆସ୍କିଂ, ନେଗୋସିଏସନ୍ ହେବ। ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଭର୍ନା, ସେକେଣ୍ଡ ଓନର ଗାଡ଼ି ରହିବ। ଡିଜେଲ ଅଛି ନାଇଁ?
ଡିଜେଲ।
ମାଇଲେଜ କେତେ ଦେବ?
ମାଇଲେଜ ଯାହାହେଲେ ବି ଆପଣଙ୍କୁ 22-23 ଆସିବ।
22-23।
22-23।
ନେକ୍ସଟ ଦେଖିବା, ଯଦି ଦରକାର ଆପଣଙ୍କର ଦେଶୀ ଜି ୱାଗନ୍ ଅଛି ଆପଣମାନଙ୍କ ପାଇଁ ବୋଲେରୋରେ। ଦେଖନ୍ତୁ, ଅଲରେଡ଼ି ଦେଖନ୍ତୁ, ମାନେ ଆଲୟ ପୁରା ଲାଗିଯାଇଛି ବ୍ରାଣ୍ଡ ନ୍ୟୁ, ଆଉ ଟାୟାର ବି ପୁରା 95% ଭଳିଆ ଟାୟାର କଣ୍ଡିସନ୍ ଏବେ ଅଛି। ଇଏ ଭାଇ କୋଉ ଇୟର, ବି ସିକ୍ସ କ'ଣ ରହିବ?
ଇଏ ବି6 ଅପସନାଲ୍ ରହିବ, 2020ର ଗାଡ଼ି ରହିବ। ଆପଣଙ୍କୁ ପ୍ରାଇସିଂ ଆସିଯିବ 8 ଲକ୍ଷ 20।
8 20।
8 20। ରନିଂ ଅଛି ଗାଡ଼ିର 55,000।
55,000 ଅଛି।
5,000।
ଆଉ ଆମର ଗାଡ଼ି ପୁରା କଣ୍ଡିସନ୍?
ଗାଡ଼ି କଣ୍ଡିସନ୍, ବି6 ଅପସନାଲ୍ ବୋଲେରୋ ଟପ୍ ମଡ଼େଲ୍ ରହିବ ଆପଣ ଗାଡ଼ି।
ନେବେ ଚଲେଇବେ?
ୱିଥ୍ ଆଲୟ ଲାଗିଛି ଗାଡ଼ିରେ। କମ୍ପ୍ଲିଟ୍ ଆଲୟ ଲାଗିଯାଇଛି। ଗାଡ଼ି ୱେଲ୍ ମେଣ୍ଟେନ୍ରେ ଅଛି ଗାଡ଼ି।
ଆଉ ଆମର ପ୍ରାଇସ୍ କଥା ଯଦି କହିବା ଭାଇ?
ପ୍ରାଇସ୍ ଆସିଯିବ 8 ଲକ୍ଷ 20।
8 20 ଅଛି?
ଆଜ୍ଞା।
8 20 ଅଛି, ହ୍ୱାଇଟ୍ କଲର୍ରେ ବି6 ଅପସନାଲ୍ ମଡ଼େଲ୍ ରହିବ। ଆସିକି ଗୋଟେ ଥର ଦେଖନ୍ତୁ। ଆଉ ଆମର ଡିପି ସେ 1.5 ଲକ୍ଷ ଭଳିଆ ଲାଗିବ ନା?
ଡିପି ଦେଢ଼ ଭଳିଆ ଦେଲେ ହେଇଯିବ।
ହେଇଯିବ। ଆଉ ଏବେ ଭିତରକୁ ଯିବା, ଭିତରେ ବି କଲେକ୍ସନ୍ ଅଛି, ଦେଖିବା। ଆଉ ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ଡିଜେଲ ରହିବ, ଡିଡିଆଇଏସ୍ ଇଞ୍ଜିନ୍ ରହିବ। ଏର୍ଟିଗା ହ୍ୱାଇଟ୍ କଲର୍ରେ ଅଛି, କମର୍ସିଆଲ ୟୁଜ୍ ପାଇଁ ବେଷ୍ଟ ଗାଡ଼ି ନା କ'ଣ ଭାଇ?
ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ କରିପାରିବେ, ଆପଣ ନେଇକି ଯେମିତି ୟୁଜ୍ କରନ୍ତୁ କରୁଛୁ।
କୋଉ ଇୟର୍ ଅଛି ଏଇଟା?
ଆପଣଙ୍କୁ ଆସିଯିବ 2020ରେ ଆସିବ।
2020 ମଡ଼େଲ୍ ଅଛି ନା?
2020 ମଡ଼େଲ୍।
2020 ମଡ଼େଲ୍ ଡିଜେଲ ଦେଖିବା ପାଇଁ ବହୁତ ମାର୍କେଟରେ ରେୟାର।
ବହୁତ ବହୁତ ରେୟାର।
ପୁଣି ଫେସିଲିଟି ବି ଅଛି।
ହଁ, ଗାଡ଼ି ଭିଡିଆଇ ମଡ଼େଲ୍ ରହିବ।
କେତେ ରଖୁଛନ୍ତି rate?
10 ଲକ୍ଷ 20 ପ୍ରାଇସ୍ ରହୁଛି।
10 20।
ହଁ।
କଣ୍ଡିସନ୍ ପୁରା ୱେଲ୍ ମେଣ୍ଟେନ୍ ରହିବ।
କଣ୍ଡିସନ୍ ଗୋଟେ ଆପଣ ଦେଖିପାରିଥିବେ, କ୍ୟାମେରା ପର୍ସନ କହିବି ଟାୟାର ଫାୟାର ଦେଖିବା ପାଇଁ, ଟାୟାର ବହୁତ ବଢ଼ିଆ ଅଛି।
ଆଜ୍ଞା, ଆଉ ଆମର ଗାଡ଼ିରେ ବହୁତ ସାରା ଆସେସରିଜ୍ ବି ଲାଗିଯାଇଛି।
ଲାଗିଛି ଗାଡ଼ି। ଆପଣ ନେଲେ ମେଣ୍ଟେନ୍ ନାହିଁ, ଗାଡ଼ି ନେବେ ଚଲେଇବେ।
1.5 ଲକ୍ଷ ଡିପି?
ହଁ, ଦୁଇ ଭଳିଆ ଦିଅନ୍ତୁ।
ହବ?
ଦେଢ଼ରୁ ଦୁଇ ଭଳିଆ ଦିଅନ୍ତୁ, ହେଇଯିବ।
ହେଇଯିବ। ଫଣ୍ଡିଂ ଭଲ ହବ ଗାଡ଼ି?
ଫଣ୍ଡିଂ ଭଲ ହବ।
5 ବର୍ଷ ଭଳିଆ ହବ?
ହଁ, 5 ବର୍ଷ ହେଇଯିବ।
ହେଇଯିବ।
20 ଗାଡ଼ି 5 ବର୍ଷ ଆରାମସେ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି, ସେଲେରିଓ ଏକ୍ସ ରହିବ ଆପଣମାନଙ୍କ ପାଇଁ, ଅରେଞ୍ଜ କଲର୍ ଗାଡ଼ି ଅଛି। ଇଏ ଭାଇ କୋଉ ଇୟର୍ ଅଛି?
ଇଏ 2018 ଜେଡେକ୍ସଆଇ ରହିବ। ଆପଣଙ୍କୁ ପ୍ରାଇସ୍ ଆସିଯିବ ସେଇଟା 4 ଲକ୍ଷ 30 ହଜାର।
4 30?
4 30, ଜେଡେକ୍ସଆଇ ମଡ଼େଲ ରହିବ।
ନେଗୋସିଏସନ୍, ଫାଇନାନ୍ସ ହବ?
ନେଗୋସିଏସନ୍, ଫାଇନାନ୍ସ ଦୁଇଟା ଯାକ ଆଭେଲେବୁଲ୍ ହେଇପାରିବ।
ଆଜ୍ଞା, ଆଉ ଆମର ରେଟ୍ କେତେ କହିଲେ?
4 ଲକ୍ଷ 30 ହଜାର।
4 ଲକ୍ଷ 30 ହଜାର। ଡିପି କେତେ, ମିନିମମ୍ କେତେ ଟଙ୍କା ଡିପି ଏଇଟା ହବ?
ମିନିମମ୍ ଡିପି ତାକୁ ସେଇ ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହବ?
ହୁଁ।
ଆଉ ଆମର ନେକ୍ସଟ ଦେଖିବା ମହିନ୍ଦ୍ରାର ଥାର୍, ଫୋର୍ ହ୍ୱିଲ୍ ଡ୍ରାଇଭ୍ର ସାଙ୍ଗରେ ରହିବ, ଏମହକ୍ ଇଞ୍ଜିନ୍, ଡିଜେଲ ଅଛି ଆପଣମାନଙ୍କ ପାଇଁ ଗାଡ଼ି, ବ୍ଲାକ୍ କଲର୍ରେ, ହାର୍ଡ ଟପ୍, ଆଉ ପୁରା ଟପ୍ ଅଫ୍ the line ଅଛି ନାଇଁ?
ଓ ହଁ, ଟପ୍ ଅଫ୍ ଲାଇନ୍, ଡିଜେଲରେ ରହିବ, 4x4।
Manual, automatic?
Four wheel drive ରହିବ, ମାନୁଆଲ୍ ରହିବ।
ମାନୁଆଲ୍ ରହିବ।
ମାନୁଆଲ୍ ରହିବ।
କୋଉ ଇୟର୍ ଅଛି ଏଇଟା?
ଏଇଟା 2023 ଡିସେମ୍ବର ଗାଡ଼ି। ମାତ୍ର ଗାଡ଼ି ଆପଣଙ୍କୁ ହେଇଛି 8 ମାସ, 8 ମାସର ଗାଡ଼ି।
8-9 ମାସ ହେଇଛି ଆଉ ନାଇଁ?
8-9 ମାସ।
ପ୍ରାଇସ୍ ଭାଇ କେତେ ଆସିଯିବ?
ପ୍ରାଇସ୍ ଆସିଯିବ 15 ଲକ୍ଷ ଟଙ୍କା।
15 ଲକ୍ଷ ଟଙ୍କା?
ଆଜ୍ଞା।
15 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଭଲ ରେଟ୍ ହେବ ଆସିଲେ?
ଆଜ୍ଞା, ବଢ଼ିଆ ରେଟ୍ ହେବ।
ଥାର୍ ଯେଉଁ ଭାଇମାନଙ୍କର ଡ୍ରିମ୍ ଅଛି ଗୋଟେ ନେବା ପାଇଁ, ୟୁଜ୍ କାର୍ ମାର୍କେଟରେ ଖୋଜୁଛନ୍ତି, 15 ଲକ୍ଷ ଆସ୍କିଂ ରହିବ, ନେଗୋସିଏସନ୍ ହେବ, ଫାଇନାନ୍ସ ଆରାମସେ 5 ବର୍ଷ ଭଳିଆ କରିକି ନେଇଯାଇପାରିବେ। ଗଡ଼ିଛି ଭାଇ କେତେଟା ଗାଡ଼ିଟା?
ଗାଡ଼ି ଗଡ଼ିଛି 32,000।
32,000 ଚାଲିଛି।
32,000।
କମ୍ପାନୀ ଟାୟାର ଅଛି ନାଇଁ?
Company tyre.
Company tyre ଆପଣ ପାଇଯିବେ। ଆଉ ଏଇଟା ଅଲ୍ ଟେରେନ୍ ଟାୟାର ଆପଣଙ୍କର ଲାଗିଛି ଏମ୍ଆର୍ଏଫ୍ର। ଆପଣ ଆସିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ଗାଡ଼ିର ସିଙ୍ଗଲ ଓନର୍ ଅଛି ନାଇଁ?
Single owner.
ଆଉ ମାନୁଆଲ ଟ୍ରାନ୍ସମିସନ୍ର ଅଛି, ପୁରା ଆମର ବ୍ଲାକ୍ କଲର୍ରେ।
ମାଇଲେଜ ଭଲ ରହିବ ଗାଡ଼ିର।
ଆଜ୍ଞା, ବ୍ଲାକ୍ କଲର୍ରେ ପୁରା ଯଦି କହିବା ମାଫିଆ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ ଡିପି ବି ସେଇ ଅଢ଼େଇରୁ ଦୁଇରୁ ଅଢ଼େଇ ଭଳିଆ ଲାଗିବ ନା?
ତିନି ଭଳିଆ ଲାଗିଯିବ।
ତିନି ଭଳିଆ ଲାଗିବ। ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ଆମର ୱାଗନର ଅଛି, 1000 ନା 1200 ଏଇଟା ବି?
ଏଇଟା 1000 ଲିଟର।
1 ଲିଟର ବାଲା।
1 ଲିଟର ରହିବ।
Rate?
ଆପଣଙ୍କୁ ରେଟ୍ ଆସିଯାଉଛି 4 ଲକ୍ଷ 90। 2019 ଡିସେମ୍ବରର ଗାଡ଼ି ରହିବ। ଗାଡ଼ି ୱେଲ୍ ମେଣ୍ଟେନ୍ରେ ଅଛି ଗାଡ଼ି।
4 ଲକ୍ଷ ଭଳିଆ ଫଣ୍ଡିଂ କରିପାରିବେ ଗାଡ଼ିରେ?
ଗାଡ଼ିର ହଁ, 4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
80-90 ହଜାର ଡିପିରେ ହେବ?
ହଁ।
ହେଇଯିବ?
ହେଇଯିବ, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ହେଇଯିବ। ଆଉ ଆମର କେତେ କ'ଣ ଚାଲିଛି ଏଇ ଗାଡ଼ି?
ଗାଡ଼ି ରନିଂ ଅଛି 49।
49?
49,000।
49,000 ଗାଡ଼ି ଚାଲିଛି। ଚକୋଲେଟ୍ କଲର୍ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ଆଉ କଲର୍ ଯେମିତି ଗାଡ଼ି ସେମିତି ଚକୋଲେଟ୍ ରହିବ ତ ଭାଇ?
ଗାଡ଼ି ଚକୋଲେଟ୍।
ଚଲେଇଲେ ପୁରା ମିଠା ଲାଗିବ?
ପୁରା ମିଠା ଲାଗିବ।
ଆଜ୍ଞା, ଆଉ ଆମର ମାଇଲେଜ୍ କେତେ ଦେବ?
ମାଇଲେଜ୍ ଗାଡ଼ିରେ ଆସିଯିବ ସେ 18 ଆସିବ।
18?
18 ଆସିବ।
ଆଜ୍ଞା, ଆଉ ଯଦି ଦରକାର ଗୋଟେ ଭଲ ଆମର ସେକେଣ୍ଡ ଜେନେରେସନ୍ ସୁଇଫ୍ଟ ଆପଣ ଖୋଜୁଛନ୍ତି, ଅଛି ୱାଗନର ପଛପଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ଗୋଟେ ସିଲଭର କଲର୍ ସୁଇଫ୍ଟ। ଏବେ କୋଉ ଇୟର?
ସୁଇଫ୍ଟଟା ରହିବ 2014 ମଡ଼େଲ ରହିବ। ଜେଡିଆଇ ମଡ଼େଲ ରହିବ, ଡିଜେଲ ଭର୍ସନରେ ରହିବ। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଅଛି?
4 ଲକ୍ଷ।
ଆଉ ନେଗୋସିଏସନ୍, ଫାଇନାନ୍ସ ତ?
ନେଗୋସିଏସନ୍, ଫାଇନାନ୍ସ ହେଇ ଆଭେଲେବଲ୍।
ଇଏ କୋଉ ଇୟର ଭାଇ, 16?
କୋଉଟା? 14।
14ର?
14।
2 ବର୍ଷ ଭଳିଆ?
ଆରାମସେ 2 ବର୍ଷ ଫାଇନାନ୍ସ ହେଇଯିବ।
ଡିପି ସେଇ ଲକ୍ଷେ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଆଉ ଅଛି ସୁଇଫ୍ଟ ଆପଣମାନଙ୍କ ପାଇଁ ସିଲଭର କଲର୍। ମନ୍ଥଲି ଭାଇ ଯଦି ଗୋଟେ 2 ବର୍ଷ ପାଇଁ କରିବା, 1.5 ଲକ୍ଷ ମନେକର ଡିପି ଦେଇ ଦେଉଛେ, ମନ୍ଥଲି ଗୋଟେ କେତେ ଆଭରେଜ ଇଏମଆଇ ଆସିବ?
ଆଭରେଜ ଆସିବ ସେଇ 7-8 ହଜାର ଭଳିଆ ପଳେଇ ଆସିବ।
8,000 ଭିତରେ ଆସିବ।
ଆଠ ହଜାର ଟଙ୍କା।
ମାନେ 8,000 ଟଙ୍କା ଇଏମଆଇରେ ଆପଣ ଗୋଟେ କାର୍ ନେଇକି ଯାଇପାରିବେ। ପୁଣି ଡିଜେଲ ଅଛି ନି?
ଡିଜେଲ, ଜେଡିଆଇ ମଡ଼େଲ, ମାଇଲେଜ 25 ଆପଣଙ୍କୁ।
ଟପ୍ ମଡ଼େଲ୍ ରହିବ, ଫିଚର ଲୋଡେଡ଼ ରହିବ, ଏୟାର ବ୍ୟାଗ୍ ବି ଦୁଇଟା ଆପଣଙ୍କୁ ମିଳିଯିବ। ଆସିକି ଦେଖନ୍ତୁ, ଶିବାଂଶୀ ମୋଟର୍ସ ଆଭେଲେବୁଲ୍ ଅଛି ଏବେ। ତେବେ ଆଜି ଆମେ ଥିଲୁ ଶିବାଂଶୀ ମୋଟର୍ସ, ଆମ ସାଙ୍ଗରେ ଭାଇ ଥିଲେ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ ଆଉ ଗାଡ଼ିର ପ୍ରାଇସ୍ଠୁ ଆରମ୍ଭ କରି ସବୁ ଇନଫର୍ମେସନ୍ ଦେଲେ। ଭାଇ, ଆଉ କିଛି ଦୀପାବଳି ପାଇଁ କିଛି ସ୍ପେଶାଲ୍ ଅଫର୍ ରହିବ?
ଟ୍ୟାଙ୍କ ଫୁଲ୍ ତେଲ।
ଟାଙ୍କି ଫୁଲ୍ ତେଲ ସବୁ ଗାଡ଼ିରେ?
ସବୁ ଗାଡ଼ିରେ
ଥାର୍ଠୁ ଆରମ୍ଭ କରିକି ସ୍କର୍ପିଓଠୁ ଆରମ୍ଭ କରି ସବୁଥିରେ?
ସବୁଥିରେ।
ଆଉ ଆମର ଭାଇ ବି ଆପଣଙ୍କୁ ଅଫର୍ ବି ଦେଇଦେଲେ, ଏକ୍ସାଇଟିଂ ଅଫର୍। ଆଉ ଗୋଟେ ଥର ସେ ଭିଜିଟ୍ କରନ୍ତୁ। ଭାଇ, ବାଟଟା ପଚାରିଦେବ, ଲୋକେସନଟା ଭିଡ଼ିଓ କହିଦିଅ।
ଆପଣ ପୁରୀ ବାଇପାସ୍ ଏଣ୍ଟ୍ରି କଲା ପରେ, ହାଇଟେକ୍ ଛକରୁ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ ଆପଣଙ୍କୁ ମିନିମମ୍ 4 କିଲୋମିଟର ରହିବ। 4 କିଲୋମିଟର ପରେ ଲେଫ୍ଟ ସାଇଡ଼୍ ରହିବ କେଶୁରା ଛକ। କେଶୁରା ଛକରୁ ମାତ୍ର ଆପଣ ହାଫ୍ କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ ରହିବ ଶିବାଂଶୀ ମୋଟର।
ଆଜ୍ଞା, ଭାଇ ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଦେଇଦେଇଛି, ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, କଲ୍ କରିକି ଆପଣ ଇନକ୍ୱାରି କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆମର ରହିଲେ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।